ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 10, ପ୍ରସଙ୍ଗ ବର୍ଗ, ବର୍ଗମୂଳ ଓ ଘନ ଘନମୂଳର
ପ୍ରଶ୍ନ 6 ଠାରୁ ଆରମ୍ଭ କରିବା।
ପୂର୍ବ ଭିଡ଼ିଓରେ ଆମେ ପ୍ରଶ୍ନ 5 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଯିବା ପ୍ରଶ୍ନ 6। ଆଚ୍ଛା, ପ୍ରଶ୍ନ 6କୁ ଯିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୋର ଏଇ ଚ୍ୟାନେଲରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର କାର୍ଯ୍ୟପୁସ୍ତିକା ଗୁଡ଼ିକର ସମାଧାନ ଭିଡ଼ିଓ ମାନ ଅପଲୋଡ଼ ହୋଇଛି। ତୁମେ ଯଦି ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ସବୁ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରିପାରିବ। ପ୍ରଶ୍ନ 6, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? ବର୍ତ୍ତମାନ ପିଲେ, ପ୍ରଶ୍ନ 1ରେ ଆମେ 1 ଠାରୁ 10 ପର୍ଯ୍ୟନ୍ତ ଘନ ସଂଖ୍ୟା ଗୁଡ଼ିକ ଆମେ ଲେଖିଛେ। ସେଥିରୁ ତୁମେ ଦେଖିନିଅ କେଉଁ ସଂଖ୍ୟା ଗୁଡ଼ିକ ଘନ। 216 ଗୋଟେ ଘନ ସଂଖ୍ୟା। ତାହେଲେ 6ର ଘନ ହେଉଛି 216। ତାହେଲେ 216 ଲେଖିବା, 216। ଆଉ 243 ନାହିଁ, 218 ବି ଘନ ସଂଖ୍ୟା ନୁହଁ। 1331, ଏଇଟା ଗୋଟିଏ ଘନ ସଂଖ୍ୟା, 1331। ନେକ୍ସଟ ଯିବା ପ୍ରଶ୍ନ 7। ଶୂନ୍ୟ ସ୍ଥାନ ପୂରଣ କର। 232ର ସ୍କୋୟାର ମାଇନସ୍ 231ର ସ୍କୋୟାର। ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ତୁମେ ଟିକେ ମୁଁ ପଚାରୁଛି, ପ୍ରଶ୍ନଟିର ଉତ୍ତର ଦିଅ। 3ର ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ ପିଲେ? 5। 4ର ସ୍କୋୟାର ମାଇନସ୍ 3ର ସ୍କୋୟାର କେତେ? 7। ସେମିତି 5ର ସ୍କୋୟାର ମାଇନସ୍ 6ର ସ୍କୋୟାର, ସରି, 5ର ସ୍କୋୟାର ମାଇନସ୍ 4ର ସ୍କୋୟାର କେତେ ହେବ? 9। ଏଠି କ'ଣ ଲକ୍ଷ୍ୟ କଲ? କେବଳ ଏହି 3 2କୁ ଯୋଗ କରିଦେଲେ ଆମର 5 ପଳେଇ ଆସିଲା। 4ର ସ୍କୋୟାର କେତେ? 16। 16ରୁ 3ର ସ୍କୋୟାର 9 ମାଇନସ୍ କରିବା, କେତେ ଆସିଲା? 7। ତା ଅର୍ଥ 4କୁ 3କୁ ଏଡ଼୍ କରିଦେଲେ ଆମର 7 ଆସିଲା। ସେମିତି ଏଇ ଦୁଇଟି ସଂଖ୍ୟାକୁ ତୁମେ ଏଡ଼୍ କରି ଏଠି ଲେଖିପାରିବ ଅତି ସହଜରେ। ତୁମେ ବର୍ଗ ନିର୍ଣ୍ଣୟ କରିବା ଦରକାର ନାହିଁ। ଏଇ ଦୁଇଟି ସଂଖ୍ୟାକୁ ଯୋଗ କଲେ କେତେ ହେଲା? 463। 463 ଉତ୍ତର। ନେକ୍ସଟ ଯିବା ପ୍ରଶ୍ନ ଖ। ଏଠି ଦେଖ ପିଲେ, ଏଠି କେତୋଟି 1 ଅଛି ତୁମେ ଦେଖିବ, ଗଣିଦେବ। 1, 2, 3, 4, 5, 6, 7, 7ଟି 1। ତାର ସ୍କୋୟାର ପଚାରିଛି ସିଏ। ତାହେଲେ 7ଟି 1 ଅଛି ମାନେ 1 ଠାରୁ 7 ପର୍ଯ୍ୟନ୍ତ ଲେଖିଦେବ। 1, 2, 3, 4, 5, 6, 7। ନେକ୍ସଟ ପୁଣି କମି କମି ଯିବ, 6, 5, 4, 3, 2, 1। ଏଇ ସଂଖ୍ୟାଟି ହେବ ଆମର ବର୍ଗ। ବର୍ଗ ସଂଖ୍ୟାଟି ଏତିକି ଆସିବ। ତାହେଲେ ବୁଝିଗଲ ପିଲେ? ନେକ୍ସଟ ଯିବା ପ୍ରଶ୍ନ ଗ। ପ୍ରଥମରୁ 17ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ପ୍ରଥମରୁ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମିଶାଇଲେ କେତେ କୁହ? ଦୁଇଟି ଅଯୁଗ୍ମ ସଂଖ୍ୟା, 1 ଗୋଟିଏ ଅଯୁଗ୍ମ ସଂଖ୍ୟା, 2 ଗୋଟିଏ, ସରି, 3 ଗୋଟିଏ ଅଯୁଗ୍ମ ସଂଖ୍ୟା। ଦୁଇଟି ଅଯୁଗ୍ମ ସଂଖ୍ୟା ମିଶାଇଲେ କେତେ ଆସୁଛି? 4। 4ଟା କାହାର ବର୍ଗ? 2ର ବର୍ଗ। ସେମିତି 1, 3, 5, 1 ପ୍ଲସ୍ 3 ପ୍ଲସ୍ 5 କେତେ ହେଲା? 9। 9 କାହାର ବର୍ଗ? 3ର ବର୍ଗ। ଚାରୋଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ ଆମର କେତେ ଆସିବ? ତମେ ମିଶେଇକିରି ଦେଖିବ କେତେ ଆସିବ? 7। 7 5 12, 12 3 15, 15 1 16। କାହାର ବର୍ଗ? 4ର ବର୍ଗ। ଚାରୋଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ 4ର ବର୍ଗ। ସେମିତି 17ଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ 17ର ବର୍ଗ ଆସିବ। 17ର ସ୍କୋୟାର ଲେଖିପାରିବ, ନହେଲେ 17ର ସ୍କୋୟାର କେତେ? 289 ଲେଖିପାରିବ। ଓକେ। ପ୍ରଶ୍ନ ଘ। ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ 4 ହେଲେ ଏହାର ବର୍ଗମୂଳ ସଂଖ୍ୟାର ଏକକ ଅଙ୍କଟି 2 ବ୍ୟତୀତ ଆଉ ଡ୍ୟାସ୍ ହୋଇପାରିବ। 4ର ବର୍ଗମୂଳ କେତେ? 2। 64, 64ର ବର୍ଗମୂଳ କେତେ? 64ରେ ବି 4 ଅଛି, ବର୍ଗମୂଳ 8। ତାହେଲେ ଉତ୍ତର ଆସିବ ଆମର 8। 8 ହେଇପାରିବ, ନହେଲେ 2 ହେଇପାରିବ। ନେକ୍ସଟ ଆସିଲା √2 is equal to 1.414 ହେଲେ 1 by √2 is equal to କେତେ? ଏଠି ଦେଖ ପିଲେ, 1 by √2, ଲବକୁ ଏବଂ ହରକୁ ଆମେ ଯଦି √2 √2ରେ ମଲ୍ଟିପ୍ଲାଏ କରିବା, √2 by √2, ତାହେଲେ କେତେ ହେବ ଦେଖ ପିଲେ, √2 by 2 ହେବ। √2ର ମୂଲ୍ୟ କେତେ ଦେଇଛି? 1.414 by 2 କେତେ ଆସିଲା? 0.707। ଆମର ଆସିବ 0.707। ଓକେ, ନେକ୍ସଟ ଯିବା ପ୍ରଶ୍ନ ଚ। -1ର ଘନମୂଳ ଡ୍ୟାସ୍। -1, -1ର ଘନମୂଳ -1। ପ୍ରଶ୍ନ 6। ଏଠି ଦେଖ ପିଲେ, ସମାଧାନ କେମିତି କରିବା। Cube root of -4 into 54, ତାହେଲେ କେତେ ହେବ ଦେଖ। -4କୁ ଆମେ କ'ଣ ଲେଖିପାରିବା? -2 into 2 into 54କୁ ଆମେ କେତେ ଲେଖିପାରିବା? 2 ଇଣ୍ଟୁ 27। ତାହେଲେ ଏଠି ଘନମୂଳ ବାହାର କରିବା, କେତେ ଆସିବ? ତିନିଟା ଦୁଇର ଘନମୂଳ କେତେ? ତିନିଟା ଦୁଇର ଗୁଣଫଳର ଘନମୂଳ କେତେ ଆସିବ? ଗୋଟିଏ ଦୁଇ, ମାଇନସ୍ ଚିହ୍ନଟା ଦେଇଦେବା, ଇଣ୍ଟୁ 27ର ଘନମୂଳ କେତେ? ତିନି ତିରିକି ନଅ ତିରିକି 27, ତାହେଲେ 3 ହେଲା ଆମର ଘନମୂଳ। -2 into 3 is equal -6। ଏଠି ଆନ୍ସର୍ ଆସିଲା ଆମର କେତେ? -6। ଓକେ, ବର୍ତ୍ତମାନ ପ୍ରଶ୍ନ 7 ସରିଗଲା। ନେକ୍ସଟ ଯିବା ପ୍ରଶ୍ନ 8। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗରାଶି ଓ ଘନରାଶି ହୋଇପାରିବ? 64, 64 ହେଇପାରିବ, ତାହେଲେ 64 ଆମର ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କ ହୋଇପାରିବ? ଗୋଟିଏ ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କ, ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କ 6 ହୋଇପାରିବ। ଓକେ, ନେକ୍ସଟ ଯିବା ପ୍ରଶ୍ନ ଗ। ଏକ ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କଟି 1, କିନ୍ତୁ ଏହା ଯେଉଁ ରାଶିର ବର୍ଗ ତାର ଏକକ ଅଙ୍କ 1 ନୁହେଁ, ତେବେ ଏକକ ଅଙ୍କଟି କେତେ? 9 ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ଘ। ପ୍ରଶ୍ନ ଘ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଘନରାଶି? ନିମ୍ନୋକ୍ତ ମଧ୍ୟରୁ ଘନରାଶି ହେଉଛି ଆମର ବି, 1.331। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବର୍ଗରାଶି? ଏ ଭିତରୁ ବର୍ଗରାଶିଟି କେଉଁଟି? 0.25। ଓକେ, 0.25 ହେଉଛି ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ଚ, ଏକ 6 ଅଙ୍କ ବିଶିଷ୍ଟ ଘନରାଶିର ଘନମୂଳ କେତେ ଅଙ୍କ ବିଶିଷ୍ଟ ହେବ? 2 ଅଙ୍କ ହେବ। ଓକେ, ପ୍ରଶ୍ନ 8 ସରିଗଲା। ନେକ୍ସଟ ଯିବା ପ୍ରଶ୍ନ 9। ପ୍ରଶ୍ନ 9, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ଦେଖ ପିଲେ, ଏଠି ବହୁତ କମ୍ ସ୍ପେସ୍ ଦେଇଛି, ତୁମେ ଅଲଗା ପେପରରେ କରି ଏଠି ଏହି ଜାଗାରେ ଲଗେଇ ପାରିବ। ଓକେ, ମୁଁ କରୁଛି, ଦେଖିନିଅ। ପ୍ରଥମେ କ'ଣ କରିବା ନା 7ର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଦେଖ ପିଲେ, 7 ଦଶମିକ ଦେଇ ତୁମେ କେତୋଟି ଶୂନ ଦେବ? 6ଟି ଶୂନ ଦେବ। 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ କରିବ। ଓକେ, ବର୍ତ୍ତମାନ ଦେଖ, 7 ହେଲେ 2 ଦୁଣେ 4 ଆମେ ପକାଇ ପାରିବା, 3 ତିରିକି 9 ଯିବନି, ହେଲେ 2 ଦୁଗୁଣେ 4, 7ରୁ 4 ଗଲେ 3, 2ଟା ଶୂନ ଓହ୍ଲିଲା। ନେକ୍ସଟ 2ର ଦ୍ୱିଗୁଣ ଏଇଠି ପକାଇବ, କେତେ ହେଲା? 4, ବା 2ରେ 2 ମିଶେଇକିରି ପକାଇ ପାରିବ।
ନେକ୍ସଟ 4 ହେଲେ ଏଠି କେଉଁ ସଂଖ୍ୟା ଲେଖିବା ଯାହାଫଳରେ କି ଆମର 300 ପାଖାପାଖି ଆସିବ? ଆମେ 6 ଲେଖିଲେ ଗୋଟିଏ ଅଙ୍କ ଛାଡ଼ିଦିଅ, ଶୂନ ଛାଡ଼ିଦିଅ, 30 ଅଛି। 4 ସତା 28 ହେଉଛି, ତାର ନେକ୍ସଟ କମ୍ଟା ପକାଇବ। ହେଲେ 4 ସୌଖ, ଏଠି 6 ପକାଇବା, ଏଠି 6 ପକାଇବା। ତାହେଲେ କେତେ ହେଲା? 276। 276 ମାଇନସ୍ କର, କେତେ ଆସିଲା? 24। ନେକ୍ସଟ ଦୁଇଟି ଶୂନ ଓହ୍ଲାଇବା, 26ର ଡବଲ କେତେ ହେଲା? 52। ବା ଏଇଠି 6 ମିଶେଇକିରି ପକାଇ ପାରିବ। 46ରେ 6 ମିଶିଲେ କେତେ? 52। ଓକେ, ଏଠି ଯେଉଁ ସଂଖ୍ୟା ପକାଇବା ଏଠି ସେଇ ସଂଖ୍ୟା ପକାଇବା, କେତେ ଯିବ ଦେଖ। ଦୁଇଟି ଶୂନ କାଟିଦିଅ, 24 ଅଛି, 5 ଚଉକୁ 20 ଯାଉଛି, 4 ଯିବ ଏଠି। ତାହେଲେ 4, ଏଠି ବି 4 ପକ, ଗୁଣି ଦିଅ, 4 ଚଉକୁ 16, ସରି, 2096 ଆସିଲା। ତାହେଲେ ମାଇନସ୍ କର, 0ରୁ 6 ଗଲେ 4, ଇଏ ଆସିଲା 9ରୁ 9 ଗଲେ 0, ଇଏ 3। ଓକେ, ନେକ୍ସଟ ଦୁଇଟା ଶୂନ ପକାଇ ଦିଅ। ଏଠି କ'ଣ କରିବା? ପୁଣି 4 ଏଡ଼୍ କରିଦିଅ। ଏଠି 524ରେ 4 ଏଡ଼୍ କଲେ କେତେ ହେଲା? 528। ଏଠି କେଉଁ ଅଙ୍କ ପକାଇଲେ ଠିକ୍ ହେବ ଦେଖ। ତିନିଟା ଅଙ୍କକୁ ତିନିଟା ଅଙ୍କ ଛାଡ଼ିଦିଅ, 5 ରହିଲା, 530। 530 ମାନେ 5 ପଞ୍ଚା ପକେଇକି ଦେଖିବା ଆମେ, ପଞ୍ଚା ପକେଇବା। 5 ପଞ୍ଚା 25, 5 ରକ୍ଷା ହେଲା 2, 5 ଅଷ୍ଟା 40, 2 42, 2 ରକ୍ଷା ହେଲା 4, 5 ଦୁଣେ 10, 10 4 14, 4 ରକ୍ଷା ହେଲା ଯେ 1, 5 ପଞ୍ଚା 25, 1 26। କେତେ ଆସିଲା? ଭାଗଶେଷ ଆସିଲା 3975। ଓକେ, ଏଠି ଦଶମିକ ପରେ ଯେଉଁ ଶୂନ ଓହ୍ଲେଇଲେ ଏଠି ଦଶମିକ ଟୋପାଟି ଗୋଟେ ଦେବା। ତାହେଲେ ଉତ୍ତର ଆମର କେତେ ଆସିଲା? 2.645। ନେକ୍ସଟ ଦେଖିବା 0.9। ସେମିତି 0.9ର କରିବା। ତାହେଲେ ଏଠି କେତେଟା ଶୂନ ଦେବା? 5ଟି ଶୂନ ଦେବା। ଦୁଇଟି ଲେଖାଏଁ ସଂଖ୍ୟା ଆମେ ତଳକୁ ଓହ୍ଲାଇବା। ତାହେଲେ ଦେଖ ପିଲେ, 0 0 0 ହେଲା, ଦୁଇଟି ସଂଖ୍ୟା ଓହ୍ଲାଇଲେ 90। ଏଠି ଦଶମିକ ଟୋପା ଦେବା, କେତେ ଯିବ? ଏଠି କେତେ ହେବ? 9, ଏଠି ବି 9 ପକାଇଦେବା। 9 ନୂଆ 81, 81 ହେଲେ 9 ଓହ୍ଲା, ପୁଣି ଦୁଇଟା ଶୂନ, 900 ହେଲା। 9 ଦୁଗୁଣେ ଏଠି 18 ହେଲା, 18। ଏଇଠି ଯେଉଁ ସଂଖ୍ୟା ପକାଇବା ଏଠି ବି ସେଇ ସଂଖ୍ୟା ପକାଇବା। ତାହେଲେ କେତେ ହେବ? 4, ଏଠି 4 ପକ, 4 ଚଉକୁ 16, 6 ରକ୍ଷା ହେଲା ଯେ 1, 4 ଅଷ୍ଟା 32, 1 33, 3 ରକ୍ଷା ହେଲା ଯେ 3, 4 1 4 3 7, 736। 736 ହେଲେ କେତେ ଗଲା? 4, ଇଏ 6, 9ରୁ 3 ଗଲେ 6, ଇଏ ଆସିଲା 1, ପୁଣି ଦୁଇଟା ଶୂନ ଗଲ। ନେକ୍ସଟ ଏବେ କେତେ? ଏଠି କେତେ ଆସିଲା? 184ରେ 4 ମିଶାଇବା, କେତେ ହେଲା? 188। ଓକେ, 8, ଏଇଠି ବି 8 ପକ। ଏଥର ଗୁଣିଦେବା, 8 ଅଷ୍ଟା 64, 4 ରକ୍ଷା ହେଲା ଯେ 6, 8 ଅଷ୍ଟା 64, 4 ରକ୍ଷା ହେଲା ଯେ 6, 8 ଅଷ୍ଟା 64, 6 କେତେ ହେଲା? 70, 0, 15104। ନେକ୍ସଟ ଫେଡ଼ି ଦିଅ, 1296। କେତେ ଆସିଲା? ଆର ବର୍ଗମୂଳ କେତେ ଆସିଲା?
0.948। ନେକ୍ସଟ ସେମିତି 5.32ର ବର୍ଗମୂଳ ନିର୍ଣ୍ଣୟ କରିବା। 5.32। ନେକ୍ସଟ 2 ଦୁଗୁଣେ 4, ତାହେଲେ ଦଶମିକ ପରେ ସଂଖ୍ୟା ଓହ୍ଲେଇଲେ ଆମେ 32, ଏଠି ଦଶମିକ ଚିହ୍ନ ଦେବା। ନେକ୍ସଟ କେତେ ହେବ? 2 ଦୁଗୁଣେ 4 ପକ, 4 ହେଲେ 3, ଏଠି 3 ପକ, ଏଠି ଆସିଲା 5ରୁ 4 ଗଲେ 1, ଇଏ 32 ଓହ୍ଲା, ଓହ୍ଲେ ଏଠି କେତେ ପକେଇବା? ଦଶମିକ ଟୋପା ଦେବା। 2 ଦୁଣେ 4, 3 ତିରିକି 9, 3 ତିରିକି 9, 129। କେତେ ଆସିଲା? 12, 12 9 ଗଲେ 3, ଏଠି 2ଟା 0 ଓହ୍ଲିଲା, କେତେ ହେବ? 43, 43ରେ 3 ମିଶାଇଲେ କେତେ ହେଲା? 46। 46 ହେଲେ କେତେ ପକେଇବା ଏଠି? ଆଉ 1 ଯଦି ପକେଇଦେବା ବୋଲେ 460 ହେଇଯିବ, 461 ଯିବନି, ତେଣୁ 0 ପକେଇବା। ଏଠି ବି 0 ପକ, 0ରେ ଗୁଣିଲେ କେତେ ହେଲା? 0, 300ରୁ 0 ଗଲା, 0 ଗଲେ 300 ରହିଲା, ପୁଣି ଆଉ 2ଟା 0 ଓହ୍ଲିଲା, ତାହେଲେ କେତେ ହେବ? 460ରେ 0 ମିଶିବ କେତେ? 460 ଏକା। ପୁଣି ଏଠି ପକେଇବା 6, 6 ପକେଇଲେ କେତେ ହେଲା? 6 36, 6 ରଖା ହେଲା ଯେ 3, 0 0 3, 6, ଇଏ 27, 4 ଆସିଲା 6, 9ରୁ 3 ଗଲେ 6, 3 2। ଓକେ, ବର୍ତ୍ତମାନ କେତେ ଆସିଲା ଆମର ଉତ୍ତର? ଆସିଲା 2.306। ତାର ଏଠି ଲେଖିବା ରୁଟ୍ ଓଭର 5.32 is equal to 2.306। Okay, ବର୍ତ୍ତମାନ ଆମର ପ୍ରଶ୍ନ 9 ସରିଗଲା। ନେକ୍ସଟ ଯିବା ପ୍ରଶ୍ନ 10। ପ୍ରଶ୍ନ 10 କ'ଣ ଦେଇଛି ଦେଖିବା। ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ସ୍ଥିର କର। ଏଠି ଲେଖିବା 3,90,625। ତାହେଲେ ଦୁଇଟି ଲେଖାଏଁ ଆମେ ଡାହାଣରୁ ବାମ ଆଡ଼କୁ ଦୁଇଟି ଲେଖାଏଁ ସଂଖ୍ୟା ଉପରେ ଗାର ଟାଣିକିରି ଯିବା। ତାହେଲେ ଏଠି କେତେ ହେଲା? 39 ହେଲା। 636 ଯିବ, 636, 3 ଓଲା 0 6। ନେକ୍ସଟ 6ର ଦ୍ୱିଗୁଣ 12, 12 ହେଲେ ଏଠି କେତେ ପକେଇଲେ ଯିବ? 2। ଏଠି ବି 2 ପକ, 2 ଜଣେ 4, 4 2 2, 244। 6ରୁ 4 ଗଲେ 2, 10, 10ରୁ 4 ଗଲେ 6, 62। ପୁଣି 25 ଗଲ, ଆର 62ର ଦ୍ୱିଗୁଣ କେତେ ବା ଏଇଠି 2 ମିଶ କେତେ ହେଲା? 124। ଏଠି ଯାହା ପକେଇବା ଏଠି ତାହା ପକେଇବା, ତାହେଲେ କେତେ ଯିବ? ଏଠି 5, ଏକ ଘର ଅଙ୍କ 5 ଅଛି, 5 ପକେଇଲେ ହିଁ ଆମେ 25 ପାଇପାରିବା। ତାହେଲେ 5 ପଞ୍ଚା 25, 5 ରଖା ହେଲା ଯେ 2, 5 20, 20 2 22, 2 ହେଲା ଯେ 2, 5 ଜଣେ 10, 2 12, 2 ହେଲା ଯେ 1, 5 1 5 1 6। ଆସିଲା ଆମର ଉତ୍ତର କେତେ ଆସିଲା? 625। ଓକେ, ନେକ୍ସଟ ଦେଖିବା 20,736।
36 ଉପରେ 11, 0 7 ଉପରେ 2, 1 1 1, 2ରୁ 1 ଗଲେ 1, 0 7। ନେକ୍ସଟ 2, ଏଠି କେତେ ପଡ଼ିବ? 4, 4 ପକ, ଏଠି 4, 96, 24 ଚଉକୁ 96 ହେଲେ 1, ଏଠିକି 1, 11, 36 ଓହ୍ଲେଇ ଦେବା। କେତେ ହେଲା? 1136। ବର୍ତ୍ତମାନ 14 ଦୁଣେ 28 ହେଲା। 28 ହେଲେ ଏଇଠି କେତେ ପକେଇଲେ ହେବ ଦେଖ ପିଲେ, 2 ପଞ୍ଚା 10, ପଞ୍ଚା ତ ଯିବନି, 2 ଚଉକୁ 4 ଚଉକୁ 16, 4 ପକ। ଏଠି ଦେଖିବ ଏକ ଘର ଅଙ୍କ କେତେ ଅଛି? 6 ଅଛି। ତାହେଲେ କେତେ ପକେଇଲେ ଠିକ୍ ହେବ ତୁମେ ଜାଣିପାରିବ। 4 ଚଉକୁ 16, 6 ଆସୁଛି ଲାଷ୍ଟକୁ। ହେଲେ 4 ଚଉକୁ 16, 6 ରଖିଲା ଯେ 1, 4 ଅଷ୍ଟା 32, 1 33, 3 ରଖିଲା ଯେ 3, 4 ଦୁଣେ 8, 8 3 11। ଓକେ, କେତେ ଆସିଲା ଆମର ଉତ୍ତର? 144। ଓକେ, ନେକ୍ସଟ ବର୍ତ୍ତମାନ ଆମେ 13,36,336ର ବର୍ଗମୂଳ ବାହାର କରିବା। ହେଲେ ଏଠି 13,36,336, ଦେଖ 1 1 1, 33, 2 1 1, 21, 33ରୁ 21 ଗଲେ କେତେ ରହିଲା? 12, 63, 1263। 63 ଓହ୍ଲେଇଲେ କେତେ ଯିବ ଏଥର? 11 ଦୁଣେ 22, 22। ଏଠି କେତେ ହେବ? 5 ପକେଇବା। 5 ହେଲେ ଏଠି 5 ପକ, 5 ପଞ୍ଚା 25, 5 ରଖିଲା 2, 5 ଦୁଣେ 10, 10 2 12, 2 ରଖିଲା ଯେ 1, 5 ଦୁଣେ 10, 10 1 11। କେତେ ଆସିଲା? 13, 8, 8 5 13, ଆସିଲା 5, 5ରୁ 2 ଗଲେ 3, ଏଠି 1, 138, 36, ତାପରେ 36 ଓହ୍ଲିଲା, କେତେ ହେଲା? 5 ମିଶିଲା 230, 230। ଏଠି କେତେ ପଡ଼ିବ ଦେଖ, ଶେଷ ଅଙ୍କଟି କେତେ ଅଛି? 6 ଅଛି। ତାହେଲେ ଏଠି 6 ପକେଇବା। 6 ଚଉକ 36, 6 3 ରଖିଲା 6 0 0 3, 6 3 18, 8 ଇଏ 3। ଓକେ, କେତେ ଆସିଲା ଆମର ଉତ୍ତର? 1156। ଲେଖିବ ବର୍ଗମୂଳକାର 13,36,336ର ବର୍ଗମୂଳ 1156। ଓକେ, ଆଚ୍ଛା ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଏଠି ଆମେ ଭିଡ଼ିଓଟି ରଖିବା। ଏଇଟା ସରିଲା ଭଲ୍ୟୁମ୍ 2। ଆମେ 10 ପ୍ରଶ୍ନ 10 ପର୍ଯ୍ୟନ୍ତ ଆମେ କରିସାରିଲେ। ଭଲ୍ୟୁମ୍ 3ରେ ପ୍ରଶ୍ନ 11 ଠାରୁ ଆଲୋଚନା କରିବା। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ଆଚ୍ଛା ପିଲାମାନେ, ଏଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଲା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then bye bye, keep learning, thank you, Jay Jagannath.